ଯାଜପୁର ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତ ସାତବାଟିଆ ଗ୍ରାମରେ ଆମ ଯାଜପୁର ପ୍ରତିନିଧି ଚିତ୍ତରଞ୍ଜନ ସାହୁ ଜାଣିବାକୁ ପାଇଲେ କି ସରକାରୀ ସ୍ତରରୁ ଆସୁଥିବା ମୌଳିକ ଯୋଜନା ପାଇପାରୁନାହାନ୍ତି ଗ୍ରାମବାସୀ। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କୁ ମିଳିପାରୁନି ଭତ୍ତା କି ଇନ୍ଦିରା ଆବାସ। ଗ୍ରାମବାସୀମାନେ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ଏବଂ ସରପଞ୍ଚ ପ୍ରତିଶ୍ରୁତି ବି ବାରମ୍ବାର ଦେଉଛନ୍ତି। ଅଶିକ୍ଷିତ ବୋଲି ପ୍ରଶାସନଙ୍କ ନଜର ପଡ଼ୁନାହିଁ ଅସହାୟ ମଣିଷଙ୍କ ଉପରେ।
ପହଞ୍ଚିଛୁ ରଣାଗୁଣ୍ଡି ପଞ୍ଚାୟତ ସାତବାଟିଆ ଗ୍ରାମରେ। ଜାଣିବାକୁ ପାଇଲୁ କି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ମିଳିନି। ଆସନ୍ତୁ କିଛି ପ୍ରତିକ୍ରିୟା ରଖିବା ଗ୍ରାମବାସୀଙ୍କ ପାଖରୁ। ମଉସା, କ'ଣ ଆପଣ ଯେଉଁ ଭତ୍ତା ପାଇନାହାନ୍ତି, ତ ଆଗରୁ କିଛି ଆବେଦନ କରିଥିଲେ ନା ନାହିଁ?
ହଁ, ମୁଁ ସେ ଯେଉଁ ଆମର ମହିଳା ସରପଞ୍ଚ ଥିଲା ଯିଏ କହିଗଲା ଭଳିଆ, ତା ପାଖରେ ନେଇକି ଦେଇଥିଲି। କହିଲା ମୁଁ ତ କରିଥିଲି, ତୁମର ହେଲାନି, ଆଉ ମୁଁ କ'ଣ କରିବି? ଆଉ ଘର ପାଇଁ କହିନି ଯେ ଆମର ସେ ଆଉ ଯେଉଁ ସରପଞ୍ଚ, ମଣ୍ଡପଡ଼ା ସରପଞ୍ଚ ଥିଲା, ସେ କହିଲା ସବୁ ଠିକ୍ ହେଇଛି, କିନ୍ତୁ ଆଉ ଘର ଆସିଲାନି କିଛି ନାହିଁ। ତାର ଆଉ କାହାକୁ ବିକିକି ଖାଇଦେଲେ ସେ ଘର।
ତାପରେ ନେକ୍ସଟ ଟାଇମ୍ ଆଉ ଥରେ କହିଥିବେ କି ତାଙ୍କୁ?
ହଁ, ବହୁତ ଛକ କହିଛି, ବହୁତ ଛକ ଦୌଡ଼ି ଦୌଡ଼ିକା ମୁଁ ଛାନିଆ ହେଇ ଆଉ କହିନି, ଆଉ ଯିମିନି ତାଙ୍କ ପାଖକୁ, କ'ଣ ଦୌଡ଼ିବି।
ବ୍ଲକ ସ୍ତରକୁ କିଛି ଯାଇଛନ୍ତି ଆପଣ?
ବ୍ଲକ ପାଖକୁ ମୁଁ ଯାଇନି, କାହିଁ ମିଛ କଥା ସେଟା କହିଁ। କେବଳ ସରପଞ୍ଚ ପାଖକୁ ଯାଇଛି ସବୁବେଳେ। ଆଉ ସେ କହିଛନ୍ତି ହଁ ହେଇଗଲା ଘର, ଏଇ ତୁମର ଏଇ 2-4 ଦିନ ମିଳିଯିବ ତୁମକୁ, ଏଇ ମିଳିଯିବ, ହେଇଗଲା, ସବୁ ଠିକ୍ କରିଛି, ତୁମର ଭତ୍ତା ଠିକ୍ କରିଛି, ଘର ଠିକ୍ କରିଛି। ଆଉ ଦେଖିଲା ବେଳକୁ କିଛି ନାହିଁ ଆଉ।
କିନ୍ତୁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି କି ଭତ୍ତା ମିଳିବ, ଇନ୍ଦିରା ଆବାସ ଗୋଟେ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଭତ୍ତା ମିଳିନି କି ଇନ୍ଦିରା ଆବାସ ଗୋଟେ ଖଣ୍ଡେ ମିଳିନି।
ଆଉ ଆମର ଯେଉଁ ନୂଆ ସରପଞ୍ଚ ଯିଏ ରଗଡ଼ା ହେଇଛନ୍ତି, ତାଙ୍କ କତିକି ମୁଁ ଯାଇନି ଏବେ। ଆଉ ସେ ତ ଏବେକା ସରପଞ୍ଚ, ଏଇ ମାସେ 2 ମାସ 4 ମାସ ଭିତରେ ସରପଞ୍ଚ, ତାଙ୍କୁ ମୁଁ କିଛି ଦେଖା ହେଇନି। ଆଗରୁ ଯେଉଁ ସରପଞ୍ଚ, ସବୁ ସରପଞ୍ଚ ମୁଁ କହିଛି।
5 କିଲୋ ନାଖେ ପାଉଛୁ, 15 କିଲୋ ଚାଉଳ।
ବାର୍ଦ୍ଧକ୍ୟ ହିସାବରେ ଯେଉଁ ଭତ୍ତା ପାଇବା କଥା 35 କେଜି, ଆପଣ ସେଟା ବି ପାଉନାହାନ୍ତି?
ନା, କିଛି ବା ନାହିଁ।
ସରପଞ୍ଚକୁ ଏପର୍ଯ୍ୟନ୍ତ ଜଣେଇଛନ୍ତି ନା ନାହିଁ?
ନା, ଜଣେଇନୁ।
ତୁରନ୍ତ ଜଣାନ୍ତୁ। ସରକାର ସରପଞ୍ଚ କ'ଣ କହୁଛନ୍ତି କ'ଣ ନାହିଁ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଯାଇକି ସରପଞ୍ଚ ପାଖରେ କମ୍ପ୍ଲେନ୍ କରନ୍ତୁ, କ'ଣ ପାଇଁ ମୁଁ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇବା ଯୋଗ୍ୟ ଆଉ ମୋର 35 କିଲୋ ଚାଉଳ ମୋର ପାଇବା ଯୋଗ୍ୟ, କ'ଣ ପାଇଁ ମୋତେ ମିଳିନାହିଁ?
ସେ ପୁଅ ତ ଏକୁଟିଆ ଲୋକ, ରାତି ପାଇଲା ପ୍ଲାଣ୍ଟ ପଳେଇଲା, ଆଉ କିଏ ଯିବ ଆମର ବାପା ମୁଁ
ବହୁତ ଡେରିରେ ଆସିବ ଏଇଆ କହିଲେ।
ଠିକ୍। ନମସ୍କାର, ଆପଣଙ୍କ ନାଁଟା?
ରାମଭଦ୍ରା।
ଆପଣଙ୍କର କ'ଣ ସମସ୍ୟା ରହିଛି?
କ'ଣ ରହିଛି, ସେମିତି ଖଟିମଟି ଖାଉଛୁ, ଚାଷ 2 ଖଣ୍ଡ କରୁଛୁ, 2 ବକରା ଠକରା କରିକି ଚଳୁଛୁ ଆଉ।
ଆଉ ସରକାର ସ୍ତରରୁ ଆପଣ କ'ଣ ସୁବିଧା ପାଇଛନ୍ତି?
କିଛି ନାହିଁ।
ଆଉ ଇନ୍ଦିରା ଆବାସ?
ନାଇଁ।
ଏଥିପ୍ରତି କାହାକୁ ଜଣେଇଛନ୍ତି?
ଜଣେଇମୁ କେମିତି ଆଉ?
ଆପଣଙ୍କ ସରପଞ୍ଚ?
ଜଣା ଜଣି କରିନୁ।
ଆପଣ ସରପଞ୍ଚକୁ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି?
ନାଇଁ।
ସରପଞ୍ଚକୁ ଅନୁରୋଧ କରୁଛି, ଯଥାଶୀଘ୍ର ଆପଣ ଯଥାଶୀଘ୍ର ଟିକେ ଆମକୁ ସହଯୋଗ କରିବେ, ସହାୟତା କରିବାକୁ ମୁଁ ଚାହୁଁଛି। ଆପଣ ଟିକେ ସହଯୋଗ।
ନାଁଟା?
ଶତ୍ରୁଘ୍ନ ପଦର।
ଆପଣଙ୍କର କ'ଣ ସମସ୍ୟା ରହୁଛି?
ଆଜ୍ଞା, ଇନ୍ଦିରା ଆବାସଟେ ନାହିଁ ଆଜ୍ଞା, ଆଉ ଆମର କି ଭତ୍ତାଟେ ବି ମିଳିପାରୁନାହିଁ। ଦେଖୁଛ, ଏଇ ଗରିବ ଅନୁଷ୍ଠାନରେ ମୁଁ କାହାରିକି ମୁଁ ଜଣାଇ ନାହିଁ, ସରପଞ୍ଚକୁ ବି କହି ନାହିଁ କି କେଉଁଠି ମୁଁ କାହାରିକି କହିନି ଆଜ୍ଞା। ମୋତେ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ, ମୁଁ ଇନ୍ଦିରା ଆବାସ ଗୋଟେ ପାଇଗଲେ ମୁଁ କିଛି ଉପକୃତ ହେବି।
ଏଥିପ୍ରତି ସରପଞ୍ଚ କିଛି ଜଣେଇଥିଲେ ନାହିଁ?
ନାଇଁ ସାର୍, ମୁଁ ଜଣେଇନି।
ଆପଣଙ୍କ ଗ୍ରାମକୁ ଯେଉଁ ସବୁ ସୁବିଧା ଆସୁଛି, ତ ଆପଣ ଜାଣିପାରୁଛନ୍ତି ନା ନାହିଁ?
ନା, କିଏ ଜଣେଇଲେ ସିନା ମୁଁ ଜାଣିବି, ମୁଁ ତ।
ଆପଣଙ୍କର ଅଧିକାର ଅଛି, ଜଣଙ୍କ ସରପଞ୍ଚ ପାଖରୁ ଆପଣ ସବୁ କଥା ଆଣିପାରିବେ। ପ୍ରଶାସନରୁ କେତେ ସୁବିଧା ଆପଣଙ୍କ ପାଇଁ ଆସୁଛି, ତ ସରପଞ୍ଚଙ୍କ ପାଖରେ ସବୁ ଡିଟେଲ୍ସ ଅଛି। ତ ଆପଣ ଯଦି ନ ଜାଣିପାରୁଛନ୍ତି, ତେବେ ସରପଞ୍ଚ ପାଖକୁ ଯାଇକି ପଚାରି ନେବେ। ତ ଆପଣଙ୍କର ସମସ୍ୟା ରହିଲା କି ଆପଣଙ୍କ ଇନ୍ଦିରା ଆବାସ ଖଣ୍ଡେ ପାଇପାରୁନାହାନ୍ତି, ଯାହାଫଳରେ କି ହଇରାଣ ହେଉଛନ୍ତି ଝାଟି ମାଟି ତଳେ ରହିକି।
ରହିକି, ହଁ ଆଜ୍ଞା, ଏଇ ଝାଟି ମାଟି ତଳେ ରହିକି ଏବେ ଛୁଆମାନେ ଆସିକି ଯାହା ହଉ କିଛି ରୋଜଗାର କରିକି ଆଜବେଷ୍ଟ ଖଣ୍ଡେ ପକେଇଛନ୍ତି। ଆଉ ଆମର ରୋଜଗାର ତ କିଛି ନାହିଁ, ସେଇ ବିଲବାରି ଜମି ଚାଷୀ ମୂଲିଆ ହେଇକି ଖଟି ମଲିକି ଯାହା ଖାଇବା କଥା କରିକି ଚଳି ରହିଛୁ।